ରାଜ୍ୟ ସରକାର ରିକନସିଡର କରନ୍ତୁ। ଯୋଉମାନେ 1000 ଟଙ୍କା ପାଉଥିଲେ, ସେମାନେ eligible to get 3500 for old age pension। ନହେଲେ ସରକାରଙ୍କୁ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଉଛୁ। ଶ୍ରମିକ ସଂଗଠନ ମାନଙ୍କ ତରଫରୁ ନବୁ। ଆକୁ ରିକନସିଡର କରିବା ପାଇଁ ମୁଁ ଦାବି କରୁଛି। ମୁଁ ବିଦ୍ୟାଧର ମହାନ୍ତି ଜଣେ।
ତ ଆପଣ ଶୁଣିପାରିଥିବେ, ଯେଉଁ ସାର୍ କହିଲେ କି ଆମକୁ 3500 ଟଙ୍କା ମିଲୁ ଏକା ମିଲୁ, ଆମେ ନହେଲେ ଯେଉଁଟାକି ଘେରାଉ କରିବୁ ବୋଲି। ତାପରେ ଆଉ ଦେଖନ୍ତୁ, ଏ ମଉସାଟା କ'ଣ କହୁଛନ୍ତି ଶୁଣିନେବା।
ନାଇଁ, ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତାଟା ହେଇଛି, ଏଟା ଠିକ୍ ହେଇନି। ଯୋଜନା କରିକି ଲାଭ କ'ଣ ମିଳିଲା? ଲୋକ ତ 30, 40, 50 ଭିତରେ ଲୋକ ମରୁଛନ୍ତି, 60 ବି ଟପୁନାହାନ୍ତି। ଆଉ ଇଏ ଯେଉଁ ଯୋଜନା କରାହେଇଛି, 80 ବର୍ଷରେ, 80 ବର୍ଷ ହେଲେ ଯାଇ ₹3500 ପାଇବ, ଏଇଟା ତ ଠିକ୍ ହେଲାନି।
ତାପରେ ଆଉ ଜଣେ ମଉସା ଅଛନ୍ତି, ଯେଉଁମାନେ କି କହୁଛନ୍ତି ଯେଉଁଟାକି 80 ବର୍ଷ କିଏ ବଞ୍ଚୁଛି? ଏହା ଯେଉଁଟାକି ସତ କଥା ବି। ତ ବହୁତ ସାରା ଲୋକ ଯେଉଁଟାକି କମ୍ ବୟସରେ ତାଙ୍କର ଯେଉଁଟାକି ଡେଥ୍ ହେଇଯାଉଛି। ଆଉ ଏମାନେ ବି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଟିକେ ଶୁଣିନେବା ଚାଲନ୍ତୁ।
ଆଉ ଆମେ କ'ଣ 3000 ଟଙ୍କା ପାଇବୁ, ଗୋଟା ଖୁସି ହେବୁ, ଦେଖିଲାକୁ ନାହିଁ ହଜାରେ। 380 ବର୍ଷ ବଞ୍ଚିଥିଲେ ଲୋକ ନେବେ। ହଁ ନା, ଲୋକ ତ 80 ପୂର୍ବରୁ ଲୋକ ମରିଯାଉଛନ୍ତି।
ତ ଦେଖିପାରିଲେ, ଏମିତିକି ଆହୁରି ବି ବହୁତ ସାରା ଲୋକ ଅଛନ୍ତି ଯେଉଁଟାକି ଭତ୍ତା ଟଙ୍କାକୁ ନେଇକି ବହୁତ ଅଶାନ୍ତି ଅଛନ୍ତି। କାହିଁକି ନା ନିର୍ବାଚନ ପୂର୍ବରୁ ଯେଉଁଟାକି ଘୋଷଣା କରାଯାଇଥିଲା ଯେ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି। କିନ୍ତୁ ଯେତେବେଳେ ବିଜେପି ସରକାର ଗଠନ କଲେ, ସେତେବେଳେ 2024-25 ବଜେଟରେ ସେମାନେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଓ ଅଧିକ ଡିସେବିଲିଟି ଥିବା ଲୋକଙ୍କୁ କେବଳ ସାମିଲ କଲେ। କିନ୍ତୁ ନିର୍ବାଚନ ପୂର୍ବରୁ କୌଣସି ଗାଇଡ଼ଲାଇନ୍ ରଖା ନଯାଇଥିଲା ଯେ ବାର୍ଦ୍ଧକ୍ୟ ଭତ୍ତା 3000 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଉର୍ଦ୍ଧ୍ୱ ଲୋକଙ୍କୁ ମାନେ ଭତ୍ତା ଟଙ୍କା 3500 ଦେବେ ବୋଲି। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ବହୁତ ସାରା ଲୋକ ଅଶାନ୍ତି ଏବେ ବର୍ତ୍ତମାନ ରହିଛନ୍ତି। ଆଉ ଆମେ କ'ଣ କରିବା? ମୁଁ ବି ଆପଣଙ୍କୁ ଗତ ଭିଡ଼ିଓରେ କହିଥିଲି ଯେ ମୁଁ ଗୋଟେ ଚିଠି ଲେଖିଛି ଏବଂ ସରକାରଙ୍କ ପାଖକୁ ପଠେଇବି ବୋଲି। ସେଇ ଚିଠିଟି ବର୍ତ୍ତମାନ ଯେଉଁଟାକି ଟ୍ୱିଟ୍ କରିନି, କାହିଁକି ନା ଆମକୁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ ଆଉ ସଠିକ୍ ସମୟରେ ଆମକୁ ସେଟା ଆମେ ଦେବାକୁ ପଡ଼ିବ। ଆଉ ବହୁତ ସାରା ଲୋକ କହିଲେ ଯେ ସାର୍, ଆପଣ ତ ଗୋଟିଏ ଚିଠି ଲେଖିଥିଲେ, ଦେଲେନି, ଟ୍ୱିଟ୍ କଲେନି ବୋଲି ପଚାରୁଥିଲେ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, କାହିଁକି ନା ମୁଁ ସେଇ ଚିଠିଟା ବର୍ତ୍ତମାନ ପଠେଇନି। ତ ଏବେ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି, ଏବେ ଠିକ୍ ସମୟ ନୁହେଁ। ମୁଁ ଠିକ୍ ସମୟରେ ତାକୁ ଯେଉଁଟାକି ସରକାରଙ୍କ ପାଖକୁ ପଠେଇବି। ଏବେ ତ ବର୍ତ୍ତମାନ ବହୁତ ସାରା ଲୋକ ଅଶାନ୍ତି ରହିଛନ୍ତି ଏବଂ ବହୁତ ସାରା ଲୋକ ବାଇଟ୍ ଦେଉଛନ୍ତି ଯେ ଆମକୁ ଯେଉଁଟାକି 3000 ଟଙ୍କା ମିଲୁ, ଆପଣ କଥା ଦେଇଥିଲେ ବୋଲି। ତ ଏହି ସମୟରେ କ'ଣ ହେଉଛି କି ବହୁତ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେମାନେ କ'ଣ କରୁଛନ୍ତି କି। ତ ଏଇଠି ଦେଖିପାରୁଥିବେ କ'ଣ ଲେଖା ହେଇଛି, ଆସିଲା ନୂଆ ବିଜ୍ଞପ୍ତି, 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ସମସ୍ତଙ୍କୁ ମିଳିବ ସମାନ 3500 ଟଙ୍କା, ଆସନ୍ତା 10ରୁ ମିଳିବ ଭତ୍ତା। ତ ଏମିତିକି ଆହୁରି ବି ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, 3000 ଟଙ୍କା ହେଲା ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ପୁଷ ମାସ। ତାପରେ ଏଇଠି ପୁଣି ବଦଳିଲା ନିୟମ ଭତ୍ତା ଟଙ୍କାର, କିଏ ପାଇବେ 3000, 3500। ଏମିତିକି ଦେଖନ୍ତୁ, ମୋହନ କହିଲେ ପ୍ରତି ମାସରେ ଏହି ତାରିଖରେ 3000 ଭତ୍ତା ମିଳିବ। ଏମିତିକି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସୁଛି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ବହୁତ ସାରା ଲୋକ କମେଣ୍ଟ କରିଦେଲେ ଯେ ସତରେ ନା କ'ଣ 3500 ସମସ୍ତଙ୍କୁ ମିଳିବ ବୋଲି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ବର୍ତ୍ତମାନ କୌଣସି ସରକାରଙ୍କ ତରଫରୁ ଘୋଷଣା କରିନି ଯେ ସମସ୍ତଙ୍କୁ 3000 ଟଙ୍କା ଲେଖା ମିଳିବ ବୋଲି। କେବଳ ସେହିମାନଙ୍କୁ ଯେଉଁଟାକି ସାମିଲ କରାଯାଇଛି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନଙ୍କର ଡିସେବିଲିଟି 80%ରୁ ଅଧିକ ଅଛି, ସେମାନଙ୍କୁ କେବଳ ସାମିଲ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରିନି ଯେ 60 ବର୍ଷରୁ 79 ବର୍ଷ ଏବଂ 80%ରୁ କମ୍ ଡିସେବିଲିଟି ମାନଙ୍କୁ 3000 କି 3500 ଟଙ୍କା ଦେବା ପାଇଁ ଘୋଷଣା କରିନି। ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼େ ଦେଖିଲି, ମୋତେ ବହୁତ ଖରାପ ଲାଗିଲା। ଲୋକେ କ'ଣ କି ଆଶାରେ ଏବେ ଅଛନ୍ତି, ବହୁତ ମାନେ ଦୁଃଖରେ ଅଛନ୍ତି। ସେ ଟାଇମ୍ରେ ଯଦି ଏମିତି ଭିଡ଼ିଓ ଗୁଡ଼ାଏ ଅପଲୋଡ଼ ହେବ ଆଉ ଏମିତି ଭିଡ଼ିଓ ଦେଖିକି ଲୋକେ ଯେଉଁଟାକି ମାନେ ପରିଶାନ ହେବେ, ତ ସେଇଟା ମୋତେ ବହୁତ ଖରାପ ଲାଗିଲା। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ଜୋରଦାର ଚାଲିଛି। ଆମେ ସମସ୍ତେ ମିଶିକି ଯେଉଁଟାକି ଆନ୍ଦୋଳନ କରିବା, କାହିଁକି ନା ସେମାନେ ତ କୌଣସି ଗାଇଡ଼ଲାଇନ୍ ରଖିନି ନା ଆମକୁ। ତାମାନେ 3000 ଟଙ୍କା ଦେବା ପାଇଁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ କୌଣସି ଗାଇଡ଼ଲାଇନ୍ ନଥିଲା। ତ ଆମେ ସମସ୍ତେ ମିଶିକି ଯେଉଁଟାକି ଲଢ଼ିବା ଏବଂ ଭତ୍ତା ସମସ୍ତଙ୍କୁ ଯେମିତି 3000 ଟଙ୍କା ଯେ ପର୍ଯ୍ୟନ୍ତ ନ ମିଳିବ, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଯେଉଁଟାକି ଆନ୍ଦୋଳନ କରିବା ଏବଂ ଆମେ ସରକାରଙ୍କୁ ଜଣେଇବା ଯେ ଆମକୁ ସମସ୍ତଙ୍କୁ ଯେଉଁଟାକି 3000 ଟଙ୍କା ଲେଖା ମିଳୁ ବୋଲି। ତ ଆପଣଙ୍କୁ କହି ରଖୁଛି, ଆପଣମାନେ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ ଯେ ଆମେ ତାମାନେ ଯେଉଁ ଷ୍ଟେପ୍ଟା ନେବା, ଏଇ ଷ୍ଟେପ୍ରେ କ'ଣ କ'ଣ ଆମକୁ ଫଲୋ କରିବାକୁ ପଡ଼ିବ ଆଉ କେମିତି ଆମେ 3000 ଟଙ୍କା ପାଇବା, ସେ ବିଷୟରେ ଆପଣମାନେ କିଛି ଗୋଟେ କମେଣ୍ଟ ଏ ଭିଡ଼ିଓରେ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବା ନ ଭୁଲିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ।